୨୦୨୬ରେ କିଭଳି ରହିବ ରାଜ୍ୟ ରାଜନୀତିର ଚିତ୍ର? ସରକାର ଏବଂ ବିଜେପି ସଂଗଠିତ ହୋଇ ବିରୋଧୀଙ୍କୁ ଦୁର୍ବଳ କରିବେ ନା ବିରୋଧୀ ବିଜେଡି ଓ କଂଗ୍ରେସ ସଶକ୍ତ ହୋଇ ସରକାରଙ୍କୁ କଣଠେସା କରିବାରେ ସକ୍ଷମ ହେବେ, ତାକୁ ନେଇ ଚାଲିଛି ଅଙ୍କକଷା। ଏହାରି ଭିତରେ ବିଜେପି ନିଜର ରଣନୀତି ଆରମ୍ଭ କରିସାରିଛି। ବିରୋଧୀ ଗଡ଼କୁ ଧସେଇ ପଶିବାରେ କିଛିଟା ସକ୍ଷମ ବି ହେଲାଣି। ସେପଟେ ବିରୋଧୀ ଦଳ ଭାବରେ ବିଜେଡି ଏବଂ କଂଗ୍ରେସ ନିଜର ଗଡ଼ ରକ୍ଷା ପାଇଁ ଜୋରଦାର କସରତ କରୁଛନ୍ତି। ଏସବୁ ଆଲୋଚନା ଭିତରେ ନୂଆ ରାଜନୈତିକ ଦଳର ସମ୍ଭାବନାକୁ ନେଇ ସରଗରମ ଥିବା ରାଜ୍ୟ ରାଜନୀତି ନୂଆବର୍ଷରେ କିଛି ନୂଆ ଦଳ ଦେଖିବ ବୋଲି ଆକଳନ କରାଯାଉଛି। ରାଜ୍ୟ ରାଜନୀତି ପାଇଁ ନୂଆ ଚ୍ୟାଲେଞ୍ଜ, ନୂଆ ସମ୍ଭାବନା ଆଣିବ ନୂଆ ବର୍ଷ। ଘଟଣା ବହୁଳ ହେବ ୨୦୨୬। ୨୦୨୫ କଡ଼ ଲେଉଟେଇବା ପରେ ରାଜ୍ୟ ରାଜନୀତି ଆଜି ଯେଉଁ ସ୍ଥିତିରେ ଅଛି, ସେଥିରୁ ସ୍ପଷ୍ଟ ଯେ ଚଳିତ ବର୍ଷ ରାଜ୍ୟ ରାଜନୀତିରେ ଅନେକ କିଛି ଫେରବଦଳ ହେବାକୁ ଯାଉଛି। ବିଶେଷ କରି ସରକାର ଏବଂ ବିଜେପି ଉପରେ ରହିବ ସମସ୍ତଙ୍କ ନଜର। ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ନିରନ୍ତର ଭାବରେ ପହଞ୍ଚାଇ ସେମାନଙ୍କ ଆସ୍ଥାଭାଜନ ହେବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ଭାବରେ ଠିଆ ହେବ। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରଖିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ସେହିପରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି କଠିନ ହେବ, କାରଣ କେଉଁ ନେତା, କେଉଁ ଜିଲ୍ଲା, କେଉଁ ବର୍ଗକୁ ଖୁସ୍ କରିବାକୁ ହେବ, ତାହା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆହ୍ୱାନ ଆଣିପାରେ। କିନ୍ତୁ ବିଜେପି ସଂଗଠନକୁ ଚଳଚଞ୍ଚଳ କରି ଆଗକୁ ନେବା ସହିତ ସୁଦୃଢ଼ କରିବା କିଛି କମ୍ ଚ୍ୟାଲେଞ୍ଜ ନୁହେଁ। ଦଳ ଭିତରେ କନ୍ଦଳକୁ ପ୍ରଶମିତ କରିବା ଏବଂ ନିଗମ ପଦ ଦ୍ୱାରା ନେତାଙ୍କୁ ଖୁସ୍ କରିବାକୁ ପଡ଼ିବ। ତେବେ ସବୁଠାରୁ ବଡ଼ ଆହ୍ୱାନ ହେଉଛି ସରକାର ଏବଂ ବିଜେପି ଏକ ହୋଇ ବିରୋଧୀ କ୍ୟାମ୍ପକୁ ଦୁର୍ବଳ କରିବା, ଯାହାକି ଏବେ ବିଜେପି ଜାରି ରଖିଛି। ୨୦୨୭ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ବିଜେଡି ଏବଂ କଂଗ୍ରେସ ଗଡ଼କୁ ଧସେଇ ପଶିବାକୁ ଚଳିତ ବର୍ଷ ହିଁ ବିଜେପିକୁ ରଣନୀତି ପ୍ରସ୍ତୁତ ସହିତ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ଚାଲିଛି ସବୁ ସାଙ୍ଗଠନିକ କାମ ପ୍ରକ୍ରିୟା ଅନୁସାରେ ଚାଲିଛି। କିଛି ଆମେ ସମୟ ଅନୁସାରେ ଆମ ସାଙ୍ଗଠନିକ ନିର୍ବାଚନ ସାରିଛୁ, ସବୁ କଥା ହେଇଛି। ଯେଉଁ ଯେଉଁ ସିଏ ତ ନିରନ୍ତର ପ୍ରକ୍ରିୟା, ସବୁ ସମୟ ଅନୁସାରେ ଚାଲିଛି, କିଛି ବିଳମ୍ବ ହେଇନି। ବଳକା କାମ ତାକୁ ପୁରା କରାଯିବ, ସାଙ୍ଗଠନିକ ସ୍ଥିତିକୁ ଆହୁରି ଶକ୍ତିଶାଳୀ କରାଯିବ।
ବିରୋଧୀ ବିଜେଡି ଏବଂ କଂଗ୍ରେସ ପାଇଁ ୨୦୨୬ରେ ଅନେକ ଚ୍ୟାଲେଞ୍ଜ ଆସିବ। ଦଳକୁ ଏକଜୁଟ କରି ରଖିବା ଏହି ଦୁଇ ଦଳଙ୍କ ପାଇଁ ବଡ଼ ଆହ୍ୱାନ ଭାବରେ ଠିଆ ହୋଇଛି। ସେପରି ବିଜେପି ଏହି ଦୁଇ ଦଳ ନେତାଙ୍କୁ ନିଜ ପକ୍ଷକୁ ଆଣି ବିରୋଧୀ କ୍ୟାମ୍ପକୁ ଦୁର୍ବଳ କରିବାକୁ ପ୍ରଚେଷ୍ଟା କରୁଛି, ସେଥିରୁ ବର୍ତ୍ତିବାକୁ ପଡ଼ିବ। ଏହା ସହିତ ସରକାର ବିରୋଧୀ ସ୍ୱର ଶାଣିତ କରି ରାଜରାସ୍ତାରେ ଲଢ଼େଇ କରିବାକୁ ପଡ଼ିବ କଂଗ୍ରେସ ଏବଂ ବିଜେଡିକୁ। ବିରୋଧୀ ଦଳରେ ଥିବା ବିଜେଡି ଏବଂ କଂଗ୍ରେସ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳରେ ମାତିଛନ୍ତି, ସେଥିରୁ ଫାଇଦା ଉଠାଇବାରେ ଲାଗିଛି ବିଜେପି। ଏଥିରେ ରୋକ ନ ଲାଗିଲେ ଆଗକୁ ଦୁଇ ବିରୋଧୀଙ୍କ ପାଇଁ ଅଡୁଆ ପରିସ୍ଥିତି ବଢ଼ିବ।
ସେଥିପାଇଁ ତାଙ୍କର ଆସିବା ପାଇଁ ମଧ୍ୟ ଯୋଜନା ହୋଇଛି। ମହିଳା କଂଗ୍ରେସର 7-8 ତାରିଖରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଟ୍ରେନିଂ ପ୍ରୋଗ୍ରାମ କରି ଗୋଟେ ବର୍ଷର କାର୍ଯ୍ୟକ୍ରମ ମହିଳା କଂଗ୍ରେସ ହାତକୁ ନେବ। ସେଇ ପିରିୟଡ଼ରେ ମାର୍ଚ୍ଚ ଆଡ଼କୁ ଆମେ ସମ୍ଭାବନା ଅଛି ଗୋଟେ ବଡ଼ ମହିଳା ର୍ୟାଲିଟେ କରିବା ପାଇଁ। ସେ ସମୟରେ ସେ ନିଶ୍ଚିତ ଭାବରେ ଆସିବେ।
ହିସାବରେ ଏବେ ପୁଣି ମଧ୍ୟ ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମର ଏଇ ବର୍ଷ ପ୍ରତ୍ୟୟର ବର୍ଷ ଯେ ଯେଉଁଥିରେ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଏବଂ ସେଥିପାଇଁ ଜନଗଣଙ୍କ ପାଇଁ ଆମେ ସେ କାର୍ଯ୍ୟକ୍ରମକୁ ନେବୁ।
ଆଉ ଏସବୁ ଭିତରେ ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚା ନୂଆ ଆଞ୍ଚଳିକ ଦଳ ଗଠନର ସମ୍ଭାବନାକୁ ନେଇ। ଯେହେତୁ କଂଗ୍ରେସ ଏବଂ ବିଜେଡି ଭିତରେ ସବୁକିଛି ଠିକ୍ଠାକ୍ ଚାଲିନି, ସେଥିରୁ ଫାଇଦା ଉଠାଇବାକୁ କିଛି ଅସନ୍ତୁଷ୍ଟ ନେତା ଏବେ ମେଳି କରିଛନ୍ତି। ଏଥିସହିତ ମହମ୍ମଦ ମୋକିମ, ଅମର ଶତପଥୀଙ୍କ ଭଳି ନେତାଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଖୁବ୍ ଶୀଘ୍ର ଓଡ଼ିଶାରେ ଏକ ନୂଆ ଦଳ ଗଢ଼ା ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି।
ଇଏ ସମୟରେ ଓଡ଼ିଶା ପାଇଁ କ'ଣ ବିକଳ୍ପର ଆବଶ୍ୟକତା ଅଛି ଏବଂ ତାକୁ କେଉଁ ରୂପ ଦିଆଯିବ, ତା ପାଇଁ ଆଲୋଚନା ଚାଲିଛି। ମୁଁ ଭାବୁଛି ସମୟ ଆସିଲେ, ଉପନୀତ ହେଲେ ତା ଆପଣମାନେ ଜାଣିପାରିବେ।
କହିଲି, ବିଭିନ୍ନ ଯେଉଁ ରାଜନୈତିକ ଦଳ ଅଛି, ସବୁଥିରେ ମୁଁ ଲକ୍ଷ୍ୟ କରୁଛି ଗୋଟେ ଅସ୍ଥିରତା ଅଛି, ସ୍ଥିରତା ନାହିଁ। ଏବଂ ଯେଉଁ ଅସ୍ଥିରତା ଭିତରେ ସ୍ଥିରତା ଆଣିବା ପାଇଁ ହୁଏତ ନୂତନ ସମୀକରଣ ହେଇପାରେ।
ଆଉ ଏସବୁ ଭିତରେ ନୂଆବର୍ଷ ୨୦୨୬ ରାଜ୍ୟ ରାଜନୀତିକୁ କେଉଁ ମୋଡ଼କୁ ନେଉଛି ଏବଂ ରାଜ୍ୟ ରାଜନୀତି କିଭଳି କଡ଼ ଲେଉଟାଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, news 7।